ଓଡ଼ିଶା, ସତ୍ୟତାର ପରିଚୟ।
ଜଙ୍ଗଲ ଭିତରେ ହଠାତ୍ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ବନ୍ୟଜନ୍ତୁ ଶିକାର କରିବାକୁ ଆସିଥିବା ଶିକାରୀମାନେ ସେମାନଙ୍କର ଧନୁଶର ଓ ମାରଣାସ୍ତ୍ର ଛାଡ଼ି ଚମ୍ପଟ ମାରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନ ଉପଖଣ୍ଡ ଅନ୍ତର୍ଗତ ସ୍ଥାନୀୟ ଭସାଡଲା ବିଟ୍ର ଚିଲ୍ଲା ପାହାଡ଼ ଜଙ୍ଗଲରେ 40ରୁ ଉର୍ଦ୍ଧ୍ୱ ଶିକାରୀ ବିଭିନ୍ନ ମାରଣାସ୍ତ୍ର ଧରି ଶିକାର କରିବା ପାଇଁ ଜଙ୍ଗଲ ଭିତରେ ଛକି ବସିଥିଲେ। ତେବେ ସେହି ସମୟରେ ବନ ବିଭାଗ କର୍ମଚାରୀମାନେ ଶିକାରୀଙ୍କର ନିକଟସ୍ଥ ହୋଇଯିବାରୁ ସେମାନେ ଭୟଭୀତ ହୋଇ ଶିକାର ପାଇଁ ବ୍ୟବହୃତ କରୁଥିବା ମାରଣାସ୍ତ୍ର ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରୁ ଶିକାର କାର୍ଯ୍ୟରେ ବ୍ୟବହୃତ ଶତାଧିକ ତୀର, 11ଟି ଧନୁ ସମେତ ଗୋଟିଏ କୁରାଢ଼ୀ ଏବଂ କଟୁରୀକୁ ଜବତ କରିଛନ୍ତି। ସେପଟେ ଏଇଥିରୁ ପ୍ରମାଣ ହେଉଛି ଯେ ଜଙ୍ଗଲ ଭିତରେ ଅବାଧରେ ଶିକାରୀମାନେ ପଶି ବନ୍ୟଜନ୍ତୁ ଶିକାର କରୁଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
Chakradhar Mahanta, in charge forester, Bankidi section.
କାଲି ଯେଉଁ ଶିକାରୀମାନେ ପଳେଇଥିଲେ, ତାପରେ ଆପଣ କେତେ କ'ଣ ଜବତ କରିଥିଲେ ତାଙ୍କଠୁ?
ପାଖାପାଖି 11ଟି ଧନୁ, ଶତାଧିକ ତୀର ସବୁ ଆମେ ଜବତ କରିକି ସବୁ ଆଣିଥିଲୁ ଅଫିସକୁ।
ପରିଚୟଟା ଆପଣଙ୍କର?
ମୋ ନାଁ ହେଲା ସୁନୀଲ କୁମାର ମହାନ୍ତ, ଆଶାଟଲାଲ ବିଟ୍ର ଫରେଷ୍ଟ ଗାର୍ଡ଼ ଭାବରେ କାର୍ଯ୍ୟରତ।
କାଲି କ'ଣ ହେଇଥିଲା?
କାଲି ଆମେ ଡେଲି ପେଟ୍ରୋଲିଂ ଯିବା ସମୟରେ, ଆମେ ଡେଲି ପେଟ୍ରୋଲିଂ ଯାଇଥିଲୁ, ଫେରିବା ସମୟରେ ସନ୍ଧ୍ୟା ପାଖାପାଖି 5ଟା ସମୟରେ କିଛି ଲୋକଙ୍କୁ ଆମେ ଦୂରିଆରୁ ଦେଖିବା ପାଇଁ ପାଇଥିଲୁ। ତାଙ୍କ ପାଖକୁ ଗଲା ବେଳକୁ ସେମାନେ ଦୂରରୁ ଆମକୁ ଦେଖିକି ଦୌଡ଼ି ପଳେଇଲେ।
କୋଉ ଅଞ୍ଚଳ କଥା?
ଆମର ହେଲା ଆଶାଟୋଳା ବିଟ୍ର KD 3 ଅଞ୍ଚଳ।
ଏ କେତେବେଳେ ହେଇଥିଲା ଏଇଟା?
ଏଇଟା ସନ୍ଧ୍ୟା ପାଖାପାଖି 5ଟା ପାଖାପାଖି।
କେତେ ଜଣ ଲୋକ ଥିଲେ?
ଲୋକ ପାଖାପାଖି ଆମେ ଦୂରରୁ ଦେଖୁଥିଲୁ 30-40 ଜଣ ଲୋକ ଏଭଳିଆ ଥିବେ ଆଉ।
ସବୁ ଶିକାରୀ ଥିଲେ?
ଗାଁରୁ କେତେ ଦୂର? ଗାଁରୁ କେତେ ଦୂର ଥିଲା?
ଗାଁରୁ ପାଖାପାଖି ଜଙ୍ଗଲ ଭିତରେ 2 କିଲୋମିଟର ପାଖାପାଖି।
ପାହାଡ଼ ଏରିଆ ନା ପାହାଡ଼ ତଳେ?
ନା, ପାହାଡ଼ ଉପରେ।
ପାହାଡ଼ ଉପରେ। ଆପଣ ଯାଇଥିଲେ ପାହାଡ଼ ଉପରକୁ?
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।